ହ୍ୟାପି ମକର ସଂକ୍ରାନ୍ତି। ଭିଡ଼ିଓ ଏଇଥିପାଇଁ ବନେଇ ପାରୁନି।
ଟିକେ ଖରାରେ ବୁଲୁଛେ।
କିଛି ହବନି କହିକି ଶୋଇପଡ଼ିଲି। ଆଗେ ଶାଗ କାଟିଦେବା।
Morning, welcome to my channel Deepika କି ଜିନ୍ଦଗି। ଆଜକା ବ୍ଲଗ୍ ଆରମ୍ଭ କରୁଛି ସକାଳ 7ଟାରୁ। ହ୍ୟାପି ମକର ସଂକ୍ରାନ୍ତି। ଏକା ଘରକୁ ଛୋଟ ଛୁଆ, କେମିତି ଆଉ ପର୍ବ ମନେଇବି? ସେଇ ପାଇଁ ସବୁଦିନ ପରି ଆଜି ବି ଦିନ ଆରମ୍ଭ କରୁଛି ରୋଷେଇରୁ।
ରୋଷେଇ ଆରମ୍ଭ କରିଦେଇଛି, ଭାତ ବସିଛି। ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଛୁଆ ଶୋଇଛି ବେଳେ। ଆଗେ ଶାଗ କାଟିଦେବା। ଆଜି ଅଳ୍ପ ଶାଗ ରାନ୍ଧିବା, ତା ବାପା ଶାଗ ଖାଇବେନି କହିଛନ୍ତି। ପପିଆ ସନ୍ତୁଳାଟା ଗୋଟେ କରିବା। ରାତିରେ ଆଉ ଥଣ୍ଡାରେ ରୋଷେଇ କରତେ ଇଚ୍ଛା ହେଉନି। ସନ୍ତୁଳାଟା କରିକି ରଖିଦେଲେ ରାତିରେ ବଢ଼ିଆ ଖାଇବା ପାଇଁ ରୁଟି ସାଙ୍ଗରେ ଗରମ ଗରମ। ହ୍ୟାପି ମକର ସଂକ୍ରାନ୍ତି। ରୋଷେଇ କଲାବେଳେ ମାମା ଉଠିଗଲେ, ଉଠିଗଲେ। ଶୋଇଯାଅ, ଶୋଇଯାଅ, ଶୋଇଯାଅ। ଓଲୋ, ମାମାଙ୍କ ନିଦ କମ୍ପ୍ଲିଟ୍ ହେଇନି, ସେ ଆଉ ଟିକେ ଶୋଇବେ। ମାମା ମୁଁ ଟିକେ ଖରାରେ ବୁଲୁଛେ। ଅଳ୍ପ ଲୁଗା ଅଛି ତ ଜଲ୍ଦି ସଫା କରିଦିଏ। ସାରିଲି, ଶୁଖେଇଦେବା ଏବେ। ଶୁଖେଇ ଦେଇଛି। ସାଙ୍ଗମାନେ, ମୁଁ ଗାଧେଇ ସାରିଲି। ମାମାଙ୍କୁ ଆଜି ଗାଧେଇ ଦେବିନି, କାଲି ମୁଣ୍ଡ ଧୋଇକି ଗାଧେଇ ଦେବି। କହିଦିଅ ହ୍ୟାପି ମକର ସଂକ୍ରାନ୍ତି, କହିଦିଅ ହ୍ୟାପି ମକର ସଂକ୍ରାନ୍ତି। ଥାଉ ଥାଉ ଥାଉ। ମାମା ଟିଭି ଦେଖୁଛନ୍ତି ଆଉ ତାଙ୍କୁ ଖୁଏଇ ଦେବି। ରୋଷେଇ ସରିଯାଇଛି, ଖୁଏଇ ଦେବି। ଆଉ ଟିକେ ତାଙ୍କୁ ଭୋକ ଲାଗୁଛି, ଖାଉନାହାନ୍ତି ଭାତ। ଆଗରୁ କେତେ ବଢ଼ିଆ ଖାଇ ଦେଉଥିଲେ, ଆଉ ଏଥରକ ଟିକେ ଅଳ୍ପ ଖାଉଛନ୍ତି। ମାମା ଏମିତି ଲାଗୁଛନ୍ତି ମୋ ସହିତ। ଓ ଲୋ ମାମା, ମୋ କୂଳକୁ ଆସିବ। ଏଇଠି ଆସିକି ବସି ପଡ଼ିଲେ। ମାମା, କିଛି କହୁନ, କହୁନ କିଛି, କହୁନ କିଛି। ଓ ଲୋ ମୋ ଧନଟା। ତାଙ୍କ ବାପା ସକାଳୁ ସକାଳୁ ପହଞ୍ଚିଲେ ଆଉ ମୁଁ ନିଦ ଲାଗିଲା, ଶୋଇପଡ଼ିଲି। ଛୁଆ ବି ଶୋଇପଡ଼ିଲା ବେଳେ ଚାବି ମାରି ଦେଇଥିଲି। ମୁଁ କହିଲି ଆଉ ଘଣ୍ଟେ 2 ଘଣ୍ଟା କାହିଁ ଚାହିଁବି, ଅନିଦ୍ରା ରହିବି, ଦେହ ବି ଭଲ ଲାଗିବନି ସକାଳୁ, କିଛି ହେବନି କହିକି ଶୋଇପଡ଼ିଲି। ମାମା ଖାଉନାହାନ୍ତି, ମୋତେ ଆଜି ବହୁତ ହଇରାଣ କରୁଛନ୍ତି। ଖାଲି ପପି ଆସିଯାଉ ଭାତ, ମୋତେ ତ ରୁଚିବନି, ଏ ତାକୁ କ'ଣ ରୁଚିବ। ମାଙ୍କୁ ବୁଲେଇ ବୁଲେଇ ବାହାରେ ଟିକେ ଖୁଏଇ ଦେଉଛି। ଖାଇଦିଅ, ଖାଇଦିଅ, ତାପରେ ଯିବ। ଖାଇଦିଅ ଟିକେ, ଯା। Good girl. ପତ୍ରକା ଏପଟେ ଅଛି, ଏଗା ବି କୁଢ଼େଇକି ରଖ। ଖେଳୁଛି ସିଏ, ପତ୍ର ପତ୍ର ଖେଳୁଛି। ହଁ, ଏଇପଟେ ରଖ। Good girl, Mama is a good girl. ରଖ, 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 ରଖ। ହଁ, କୁଢ଼େଇ କୁଢ଼େଇକି ରଖ। ଓହୋ, ଆଣ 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 ଆଣ। ଆଉ ଦିଅ ନା ଟିକେ, ଖାଇଦିଅ, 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 ଦିଅ। ମାନେ ମୁଁ ଖାଉଛି ଫୁଲକୋବି ଶାଗ, ଆଳୁ ଚଟଣି ଆଉ ପଖାଳ। ମାନେ ମୁଁ ରୁଟି କରି ସାରିଲି ଆଉ ଭିଡ଼ିଓ ଏଇଥିପାଇଁ ବନେଇ ପାରୁନି, ମୋ ମେମୋରି ଫୁଲ୍ ହେଇଯାଉଛି। ପୁରୁଣା ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ବି କରିନି ଆଉ ଦ୍ୱିପହର ବେଳେ ଏଡ଼ିଟ୍ କରିବା ଚକ୍କରରେ ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ଏବେ ତାଙ୍କ ବାପା ଡ୍ୟୁଟି ଯିବେ ତ ମୁଁ ତ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ହେଲେ ସନ୍ତୁଳା ଅଛି, ଗରମ କରିକି ଖାଇ ହେବ। କିନ୍ତୁ ଏଇ ଭିଡ଼ିଓ ମୋବାଇଲରେ ଏତେ ଭିଡ଼ିଓ ରହିଯାଉଛି ନା, ଏଡ଼ିଟ୍ ବି କରିକି ଡିଲିଟ୍ ବି କଲା ବେଳକୁ ଟିକେ ଭିଡ଼ିଓ କରୁଥିବି, ଦେଖେଇବ ମେମୋରି ଫୁଲ୍, ଡିଲିଟ୍ କର। ପାଣି ସରିଯାଇଛି ତ ସେଠି ପାଣି ବସେଇ ଦେଇଛି। ଆଉ ଏପଟେ ଟିକେ ନାଲି ଚା ବସେଇଛି, ପିଇବି। ଥଣ୍ଡା ଲାଗୁଛି ବହୁତ ଜୋରେ। ଅଦା ଚା କରୁଛି। ମାମା ଆଟାକ୍ କରିଦେଲେ ବେଲା ଉପରେ, ବେଲା ପୁରା ଯାଇଛି। ମୋତେ ଏଇ ଛୁଆଟା ଜମା ଝାଡ଼ୁ ମାରତେ ଦେଲାନି, ସେଥିପାଇଁ ତାକୁ ଏଇ ଡ୍ରମ୍ ଭିତରେ ଭର୍ତ୍ତି କରିଦେଇଛି। ଏଇଲା ତୁମେ ହଇରାଣ କର ମୋତେ ଯେତିକି ହଇରାଣ କରୁଛ। ମାମା, ଆଉ ହଇରାଣ କରିବ, ଆଉ ହଇରାଣ କରିବ। ସାଙ୍ଗମାନେ ଦେଖନ୍ତୁ, କାନ୍ଦୁଛି ନା, କାନ୍ଦୁଛି ନା, କେମିତି କାନ୍ଦୁଛି। କାନ୍ଦିକି ଡରେଇ ରଖିଛି ମୋତେ। ହଁ, ଆଉ ଭର୍ତ୍ତି କରିବିନି। ତୁମେ ହଇରାଣ କରିବନି ଯଦି ମୁଁ ଆଉ ଭର୍ତ୍ତି କରିବିନି। ହଇରାଣ କରିବନି ଯଦି ଭର୍ତ୍ତି କରିବିନି।
ସାଙ୍ଗମାନେ, ମାମାଙ୍କୁ ମାଲିସ କରିଦେଲି ଆଉ ତାପରେ କିଛି ସମୟ ଖେଳିକି ସେ ଶୋଇପଡ଼ିଲେ। ତଳେ ଶୋଇଲା ବେଳକୁ ଉଠି ପଡ଼ୁଛନ୍। ଶୁଅନ୍ତୁ ଟିକେ, ଉଠେଇଦେବି, ଏବେ ଉଠେଇଦେବି, ତାପରେ ରାତିରେ ଯାଇକି ଶୋଇବେ। ଛୁଆ ଶୋଇଗଲା, ମୁଁ ବି ଯାଏ ଶୋଇପଡ଼େ। ଆଉ ଭିଡ଼ିଓଟା ବେଶୀ ଲମ୍ବା କରୁନି। ଆଉ ଆଜି ମକର ସଂକ୍ରାନ୍ତି ଦିନଟା ଆଜି ଏମିତି ଗଲା। ଖାଇବାରେ ସେମିତି କିଛି ଭଲ କରାହେଇନି, ଏଇଥିପାଇଁ ଆଜି ସଂକ୍ରାନ୍ତି ଏକାଦଶୀ ବି ନା କ'ଣ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।